ମୋହିନୀ ଗଛର ଚମତ୍କାରୀ ଉପଯୋଗ ବିଷୟରେ ଜାଣନ୍ତୁ। ଦୁନିଆରେ ସବୁ ପଦାର୍ଥ ଉର୍ଜା ଶକ୍ତିରେ ଯୋଡ଼ି ହୋଇଥାଏ। ଆମର ଆଖପାଖରେ ଥିବା ସକାରାତ୍ମକ ଉର୍ଜା ଏବଂ ନକାରାତ୍ମକ ଉର୍ଜାର ପ୍ରଭାବ ଆମର ମନ ମସ୍ତିଷ୍କ ଉପରେ ପଡ଼େ। ଫଳସ୍ୱରୂପ ଆମେମାନେ ସେଇ ଅନୁରୂପରେ କାର୍ଯ୍ୟ କରନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ କିଛି ଉପାୟ କୁହାଯାଇଛି, ଯାହାକୁ ଉପଯୋଗ କରି ନିଜ ଘରେ ଏକ ସକାରାତ୍ମକ ବାତାବରଣ ନିର୍ମାଣ କରିପାରିବେ। ସକାରାତ୍ମକ ଉର୍ଜା ଶକ୍ତି, ପଜିଟିଭ୍ ଔରା ଦ୍ୱାରା ସୁଖ, ସମୃଦ୍ଧି, ଶାନ୍ତି ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କିଛି ଗଛଲତା ଘରେ ଲଗାଇଲେ ସକାରାତ୍ମକ ପଜିଟିଭ୍ ଓରା ବିକଶିତ ହୁଏ ଏବଂ ନକାରାତ୍ମକ ଶକ୍ତିରୁ ରକ୍ଷା ମିଳେ। କିଛି ଗଛ ଏପରି ହୁଏ, ସେହି ଗଛ ଲଗାଇଲେ ଚୁମ୍ବକ ପରି ଆଗମନର ରାସ୍ତା ଖୋଲିଯାଏ। ଏହି ଗଛ ଭିତରୁ ମୋହିନୀ ଗଛ ବିଷୟରେ ଜାଣନ୍ତୁ। ମୋହିନୀ ଗଛର ବୈଜ୍ଞାନିକ ନାମ କ୍ରାସୁଲା ଓଭାଟା। ଏହାକୁ jade tree, money tree, friendship tree, lucky tree, ରାଜମୋହିନୀ ଜଡ଼ି କୁହନ୍ତି। ଏହି ଗଛର ଉତ୍ପତ୍ତି କଥା, ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଅମୃତ କଳସ ବାହାରିଲା, ସେତେବେଳେ ଅମୃତ ପାନ କରିବା ପାଇଁ ଦେବ ଏବଂ ଦାନବ ମଧ୍ୟରେ କଳହ ସୃଷ୍ଟି ହେଲା। ଏହି କଳହକୁ ସମାପ୍ତ କରିବା ପାଇଁ ଭଗବାନ ବିଷ୍ଣୁ ମୋହିନୀ ଅପ୍ସରା ରୂପରେ ପ୍ରକଟ ହୋଇଥିଲେ। ମୋହିନୀର ରୂପ ଏବଂ ତାଙ୍କର ନୂପୁରରୁ ଆସୁଥିବା ରୁଣଝୁଣୁ ଶବ୍ଦ ଏବଂ ତାଙ୍କର ଭଙ୍ଗିମା ଦେଖିକରି ଦୈତ୍ୟମାନେ ସମ୍ମୋହିତ ହୋଇଗଲେ। ହଠାତ୍ ଅମୃତ ପାନ କରିବା ସହିତ ମୋହିନୀକୁ ପ୍ରାପ୍ତ କରିବା ପାଇଁକି ଉଦ୍ୟମ କଲେ ଏବଂ ନିଜ ନିଜର ପରାକ୍ରମ ମୋହିନୀକୁ କହିବାକୁ ଲାଗିଲେ। ମୋହିନୀ କହିଲେ, ଆଗେ ତୁମେମାନେ ଝଗଡ଼ା ଶେଷ କର ଏବଂ ଅମୃତ ପାନ କର, ମୁଁ ସମସ୍ତଙ୍କୁ ଅମୃତ ପାନ କରାଇବି। ମୋହିନୀର ପ୍ରସ୍ତାବରେ ଦେବ ଏବଂ ଦାନବମାନେ ସନ୍ତୁଷ୍ଟ ହେଲେ। ମୋହିନୀ କହିଲେ, ଦେବତାମାନେ ଗୋଟିଏ ପାଖରେ ବସନ୍ତୁ ଏବଂ ଦାନବମାନେ ଅନ୍ୟ ପଟରେ ବସନ୍ତୁ। ଅମୃତ କଳସକୁ ମୋହିନୀ ନିଜ ହାତରେ ନେଇ ନୃତ୍ୟ ଆରମ୍ଭ କଲେ ଏବଂ ମାୟା ଦ୍ୱାରା ଅମୃତକୁ ଦେବତାକୁ ଦେଲେ ଏବଂ ମଦିରା ରାକ୍ଷସମାନଙ୍କୁ ଦେଇ ସେମାନଙ୍କୁ ବେହୋସ କରିଦେଲେ। ଏହି ଅମୃତ ବିତରଣ ସମୟରେ ରାକ୍ଷସ ସେନାପତି ରାହୁ ଛଳନା ସହିତ ନିଜ ରୂପ ପରିବର୍ତ୍ତନ କରି ଦେବତାଙ୍କର ପଙ୍ଗତରେ ବସିଗଲା। ଯେତେବେଳେ ମୋହିନୀ ରାହୁକୁ ଅମୃତ ଦେଉଥିଲେ, ସୂର୍ଯ୍ୟ ଚନ୍ଦ୍ର ରାହୁକୁ ଚିହ୍ନି ପାରିଲେ ଏବଂ ରାକ୍ଷସ ରାକ୍ଷସ ଚିତ୍କାର କଲେ, କିନ୍ତୁ ରାହୁ ଅମୃତ ଗିଳି ସାରିଥିଲା। ପୁଣି ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ରାହୁର ମସ୍ତକ ଛେଦନ କରିଥିଲେ। ଅମୃତ ପିଇବା କାରଣରୁ ରାହୁ ମରିପାରିଲା ନାହିଁ। ତାର କଟା ମୁଣ୍ଡକୁ ରାହୁ କୁହନ୍ତି ଏବଂ ମୁଣ୍ଡ ନଥିବା ଗଣ୍ଡିକୁ କେତୁ କୁହାଯାଏ। ଏହି ଅମୃତ ବିତରଣ ଏବଂ ମୋହିନୀର ଆବିର୍ଭାବକୁ ଭଗବାନ ଶିବ ମୂଳରୁ ଦେଖୁଥିଲେ। ମୋହିନୀର ସମ୍ମୋହନକାରୀ ରୂପରେ କାମଦେବକୁ ଭସ୍ମ କରିଥିବା ଶିବଶଙ୍କର ମୋହିନୀ ରୂପରେ ସମ୍ମୋହିତ ହୋଇଥିଲେ ଏବଂ ଦେବୀ ପାର୍ବତୀକୁ ଭୁଲିକରି ମୋହିନୀ ପଛରେ ଦୌଡ଼ିଲେ। ମୋହିନୀ ଶିବଙ୍କ ଠାରୁ ବଞ୍ଚିବା ପାଇଁ ପାହାଡ଼, ପର୍ବତ, ନଦୀ, ଜଙ୍ଗଲ ଅତିକ୍ରମ କରି ଚାଲୁଥିଲେ। ପଛରେ ଶିବ ମୋହିନୀକୁ ପ୍ରାପ୍ତ କରିବା ପାଇଁ କାମ ଉତ୍ତେଜନାରେ ଅନ୍ଧ ହୋଇ ତାଙ୍କ ପଛରେ ଧାଉଁଥିଲେ। ପୃଥିବୀରେ ଶିବଙ୍କର ପାଦ ଯେଉଁଠି ପଡ଼ିଲା, ସେ ଜାଗାରେ ଶିବଲିଙ୍ଗ ଏବଂ ସ୍ୱର୍ଣ୍ଣ ଖଣି ଉତ୍ପନ୍ନ ହୋଇଥିଲା। ଯେଉଁ ଜାଗାରେ ମୋହିନୀର ପାଦ ପଡ଼ିଲା, ସେହି ଜାଗାରେ ଏହି ଦିବ୍ୟ ବନସ୍ପତି ମୋହିନୀ ଗଛର ସୃଷ୍ଟି ହେଲା। ମୋହିନୀ ଗଛରେ ପ୍ରବଳ ସମ୍ମୋହନ ବଶୀକରଣ ଶକ୍ତି ସମାହିତ ଅଛି। ଏହି ଗଛ ଦ୍ୱାରା ବଶୀକରଣ, ସମ୍ମୋହନ ବିଦ୍ୟାର ସାଧନା କରାଯାଏ। ପତି ପତ୍ନୀ ଯଦି ଝଗଡ଼ା କରୁଥାନ୍ତି, ଏହାକୁ ଶାନ୍ତ କରାଯାଏ। ରାଜ କର୍ମଚାରୀମାନଙ୍କୁ ବଶୀଭୂତ କରାଯାଏ। ପୁରାତନ ଯୁଗରେ ରାଜା ମହାରାଜାଙ୍କର ଦରବାରରେ ଏହି ଗଛ ଥାଏ। ଏଥିପାଇଁ ଏହାର ନାମ ରାଜମୋହିନୀ ଜଡ଼ି ଅଟେ। ମୋହିନୀ ଗଛର ପତ୍ର ମୋଟା ଏବଂ ଚିକିଣିଆ ହୁଏ।
ଏହାର ରଙ୍ଗ ସବୁଜ ଏବଂ ଲାଲ ରଙ୍ଗର ଦୁଇଟି ପ୍ରଜାତି ହୁଏ। ଏହି ଗଛକୁ ଟେବୁଲ ଗୋଲାପ ଗଛ ପରି କୌଣସି ମାଟି ପାତ୍ରରେ ଲଗାଇ ପାରନ୍ତି। ଏହି ଗଛରେ ବସନ୍ତ ଋତୁରେ ଛୋଟ ଛୋଟ ତରା ପରି ଗୋଲାପୀ ରଙ୍ଗର ଫୁଲ ହୁଏ। ଏହା ଦେଖିବାକୁ ବହୁତ ସୁନ୍ଦର ଲାଗେ। ବାସ୍ତୁ ନିୟମ ଅନୁସାରେ ଏହି ଗଛକୁ ଦକ୍ଷିଣ ପୂର୍ବ କୋଣ ଅଗ୍ନି କୋଣରେ ଲଗାଇଲେ ବେଶୀ ଲାଭ ମିଳେ। ଯଦି ଅଗ୍ନି କୋଣରେ ଲଗାଇବା ସମ୍ଭବ ନୁହେଁ, ତେବେ ଏହାକୁ ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଲଗାଯାଏ। ଏହି ଗଛକୁ ଘରେ ଲଗାଇଲେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୁଏ, ଧନ ଆଗମନର ରାସ୍ତା ଖୋଲିଯାଏ। ଏହା ଚୁମ୍ବକ ପରି ଧନକୁ ଟାଣି ଆଣେ। ସେହି ଘରେ ସ୍ଥାୟୀ ଲକ୍ଷ୍ମୀ ମାତାର ବାସ ହୁଏ। ରୋଗ ବ୍ୟାଧିରୁ ମୁକ୍ତି ମିଳେ, ନେଗେଟିଭ୍ ଔରା ନଷ୍ଟ ହୁଏ ଏବଂ ପଜିଟିଭ୍ ଔରା ବିକଶିତ ହୁଏ। ଘରର ସମସ୍ତ ପ୍ରକାର ବାସ୍ତୁ ଦୋଷ ସମାପ୍ତ ହୁଏ। ଏହି ଗଛ ଦ୍ୱାରା ସ୍ତ୍ରୀ, ପୁରୁଷ ଏବଂ କୌଣସି ଜୀବକୁ ମଧ୍ୟ ବଶୀଭୂତ କରାଯାଏ, କିନ୍ତୁ ପ୍ରେମ ପୂର୍ବକ ହେବା ଆବଶ୍ୟକ। କୌଣସି ଛଳ କପଟ ଦ୍ୱାରା ଅନ୍ୟକୁ ହଇରାଣ କରିବା ଉଦ୍ଦେଶ୍ୟରେ ଯଦି କରୁଥାନ୍ତି, ତାହେଲେ ଏହା କ୍ଷତିକାରକ ଅଟେ। ଏହା ଓଲଟା ଫଳ ଦିଏ। ଏହି ବଶୀକରଣ ପାଇଁ ମୋହିନୀ ମନ୍ତ୍ର ସାଧନା କରିବାକୁ ହୁଏ। ମୋହିନୀ ବଶୀକରଣ ମନ୍ତ୍ର ସିଦ୍ଧ କରିବା ପାଇଁ ବୈଶାଖ ମାସର ଶୁକ୍ଳପକ୍ଷର ମୋହିନୀ ଏକାଦଶୀ ଦିନ ମୋହିନୀ ଗଛକୁ ଧୂପ ଦୀପ ଦ୍ୱାରା ପୂଜା କରି ଏହି ମନ୍ତ୍ରକୁ 6000 ଥର ପାଠ କରିବାକୁ ହୁଏ। ତାପରେ ଏହି ଗଛର ଚେରକୁ ସଂଗ୍ରହ କରି ଏହାକୁ ଚନ୍ଦନ ପରି ଘଷି କରି ମୁଣ୍ଡରେ ତିଳକ ଧାରଣ କରନ୍ତି। ଏହି ତିଳକ ମୁଣ୍ଡରେ ଥିବା ପର୍ଯ୍ୟନ୍ତ ଯାହାକୁ ଆପଣ ସ୍ମରଣ କରିବେ, ସେହି ବ୍ୟକ୍ତି ବଶୀଭୂତ ହୋଇଯାଏ। ମୋହିନୀ ମନ୍ତ୍ର: ଓଁ ନମୋ ଭଗବତେ କାମଦେବାୟ ଶ୍ରୀ ସର୍ବଜନ ପ୍ରିୟାୟ ସର୍ବଜନ ସମ୍ମୋହନାୟ ଜ୍ୱଳ ଜ୍ୱଳ ପ୍ରଜ୍ୱଳ ପ୍ରଜ୍ୱଳ ହନ ହନ ବଦ ବଦ ତପ ତପ ସମ୍ମୋହୟ ସମ୍ମୋହୟ ସର୍ବଜନଂ ମେ ବଶଂ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ 6000 ଥର ପଢ଼ିଲେ ଏହି ମନ୍ତ୍ର ସିଦ୍ଧି ହୁଏ। ଧନ୍ୟବାଦ।